ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁ ରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆମର ରୋଜିର ପରିର ଗାଁକୁ ଯାଇଥିଲେ ବୁଲାବୁଲି କରିବା ପାଇଁ ଅଷ୍ଟମୀକି। ଆଜ୍ଞା, ସେ ଆମର ପହଞ୍ଚିଯିବେ ବସ୍ ଷ୍ଟାଣ୍ଡରେ, ମୁଁ ତାଙ୍କୁ ନେବାକୁ ଆସିଛି। ଆଉ ତାଙ୍କ ପାଖକୁ ପହଞ୍ଚେ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓଟେ କରିବି। ଆଉ ମୁଁ ତ ଏଇ ଷ୍ଟାଣ୍ଡ ପାଖରେ ଠିଆ ହେଇଛି। ଷ୍ଟାଣ୍ଡ ଏ ପଛପଟେ ଆମର ଷ୍ଟାଣ୍ଡ। ଆଉ ଯଦି ଷ୍ଟାଣ୍ଡ ସେ ଷ୍ଟାଣ୍ଡ ଭିତରୁ ଯଦି ବସ୍ ପୁରେଇ ଦେଲେ, ମୁଁ ଷ୍ଟାଣ୍ଡରୁ ଯାଇ ତାଙ୍କୁ ନେଇ ଆସିବି। ତାହେଲେ ମୁଁ ତାଙ୍କୁ କହିଦେଇଛି, ବାଟରେ ଯଦି ବସ୍ ଓହ୍ଲେଇ ଦେଲେ ବି ଏଇ ବାଟରେ ମୁଁ ତାଙ୍କୁ ନେଇ ପଳେଇବି। ଆଉ ଦେଖିପାରୁଥିବେ, ଆଉ ଏଇଟା ଆମର ଖାନନଗର ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ପଛପଟେ। ଆଉ ପଛପଟେ ଆମର ନଦୀ, ପଛପଟଟା ହେଉଛି ଆମର ନଦୀ, ସେପଟଟା ହେଉଛି ଆମର ତ୍ରିଶୂଳିଆ ବ୍ରିଜ୍ ସେ ଆଗପଟେ। ଆଉ ଏପଟେ ଆମର ଗୋଟେ ମିନି ପାର୍କ ଗୋଟେ ଅଛି। ଏଠି ବସ୍ ହେରିକା ସବୁ ଲାଇନରେ ବି ଅଛନ୍ତି। ଆଉ ସେଠି ଗୋଟେ ଆମର ଛୋଟ ଟ୍ରାଫିକ୍, ଏଇଟା ମେନ୍ ରୋଡ଼, ବସ୍ ଷ୍ଟାଣ୍ଡଟା ଆମର ସେଇଟା। ଆଉ ଚାଲନ୍ତୁ, ରୋଜି ପରି ପାଖକୁ ଯିବା, ଏଠି ବ୍ଲଗ୍ କରିବା। ଗାଇସ୍, ଦେଖିପାରନ୍ତୁ, ଏଖା ବସ୍ରୁ ଓହ୍ଲେଇଲେ ମାତ୍ର। ଗୁନୁ, ଏ ମୋ ଗୁନୁ ଲୋ, ଯିବା ଘରକୁ ଯିବା।
ଟ୍ରାଫିକ ପାଖରେ ରଖୁନାହାନ୍ତି।
ଆଁ?
ପାଟି କରୁଛନ୍ତି, ମାନେ ଭଲ କଥା କହୁଛ ଆଉ।
କ'ଣ କହୁଛନ୍ତି?
କହୁଛନ୍ତି ଭଲ ଆଉ ତମର ଫୋନ କରିଦଉଛନ୍ତି, ଟ୍ରାଫିକ ପାଖରେ ରଖିବା, ଟ୍ରାଫିକ ପାଖରେ ରଖୁନାହାନ୍ତି ଗାଡ଼ି।
ହଁ, ହଉ ଚାଲ ଯିବା।
ହାଇ ଗାଇସ୍।
ଆଉ ଗାଁରେ ବୁଲାବୁଲି ହେଲା ଭଲ?
ସେଇଭଳିଆ ଆଉ ଗାଁରେ ଆଉ କ'ଣ ବୁଲାବୁଲି କ'ଣ ତମେ ତ ନା।
ଆଁ?
ହଁ, ଚାଲ ରୁମକୁ ଯାଇ କଥା ହବା। ମୁଁ ବାନ୍ତି କରି କରି ମୋ ମୁଣ୍ଡ ଖରାପ।
ପଳେଇବା। କାହିଁକି ବସ୍ ତୁ ତ
ବସ୍ରେ ମୋର ଯିବା ଆସିବା ହେଲେ କଣ ହେଲା, କିନ୍ତୁ ମତେ ଭାରି ଇଏ ଲାଗେ ବସ୍ ଭିତରେ।
ଆଁ, ତୋ ବାଇକରେ ବୁଲାବୁଲି ହେଇକି ଅଭ୍ୟାସ ହେଇଗଲାଣି।
ବାନ୍ତି ଲାଗେ ବସ୍, ମୋର ବେଳରୁ ଅଭ୍ୟାସ, ବାନ୍ତି ହବ ତ।
ଗୁନୁ କୁଆଡ଼େ ଗଲା?
ମୋ ଝିଅ ଝିଅ ବି ଆଜି କିଛି ଖାଇନି।
ଏଇ।
ସକାଳେ ଠିକ ଖେଳିଲା ବୁଲିଲା, ଯେମିତି ଦେଖିଦେଲା ମୁଁ ନୂଆ ସାର୍ଟ।
ଶୋଇପଡ଼ିଥିଲା କି?
ହୁଁ।
ଆଁ?
ହଁ, ଶୋଇଥିଲା।
ହଉ, ଚାଲ ରୁମ୍ ଯିବା। ଆଉ ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରୁମ୍ ପାଖରେ।
ହଁ, ରୁମକୁ ୱାଇଜ ଦେଖନ୍ତୁ।
ଦେଖନ୍ତୁ କ'ଣ କହିଛି।
ଇଏ ଆଇଲା ମାନେ ଚାଲିଲା।
କ'ଣ କହିଲୁ?
ଇଏ କ'ଣ ହେଇଛି ସବୁ?
ତୁ ସବୁ ସାଇଜ୍ କରିବୁ ଏକା। ଏରେ ଗୁନୁଆ।
ଇଏ ଗୋଟେ ଛୁଆ ଆଜି ଖାଇନି।
କ'ଣ କହୁଛୁ ତୁ?
ରୁମ୍ କଣ ହେଇଛି, ମତେ ସେଇ ଆଶ୍ଚର୍ଯ୍ୟ ଲାଗୁଛି।
ତୁ ବା ରୁମ୍ ଆଇଛି ସଜାଡ଼ିବୁ। ଚାଲ ଚାଲ ଆର।
ବାନ୍ତି କରି କରି ଜାଣିନ ବସ୍ ଭିତରେ।
ହୁଁ।
ବାନ୍ତି କରି କରି ବସ୍ ଭିତରେ ମୋ ହାଲତ ଖରାପ ହେଇଯାଇଛି ଆଜି। ବାନ୍ତି ବାନ୍ତି ସବୁବେଳେ ଲାଗେ।
ଗୋଟେ କାମ କଲୁ, ନେମ୍ବୁ ନେଇ ଆଣିଲୁ, ନେମ୍ବୁ ଶୁଣିଥାନ୍ତୁ।
ଏତେ ପାଲା ଆଉ କିଏ କରୁଛି? ଟାୟାର ଚେଞ୍ଜ କରିଦେଇକି ଆସେ। ଚେଞ୍ଜ କରି କାମ ସାରିଦିଏ, ତାପରେ କଥା ହବା ଆଉ।
ହେଁ।
ସେ କାମ ସାରିଦେ, ତାପରେ କଥା ହବା ଆଉ।
ହଉ।
ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଗୁନୁଆ, ଚାଲନ୍ତୁ ଦେଖିବା ଗୁନୁଆ କ'ଣ କରୁଛି। ଗୁନୁଆ, କ'ଣ କରୁଛ? ହୁଁ, ନାଚୁଛ? ଆଉ ଇଏ ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି, ଆସିନାହାନ୍ତି, ଆସିବେ ଆଉ। ଗୁନୁ ଏଠି ବହୁତ ବଦମାସ ହଉଛି। ଇଏ କ'ଣ ହିନ୍ଦୀ କହୁଛି ନା ସାଂସ୍କ୍ରିଟ କହୁଛି, ମୁଁ ଜାଣିପାରୁନି। ଏଠି ପାଗଳ ହେଇଗଲାଣି ଗୁନୁ ଆମର, ପାଗଳ ହେଇଗଲାଣି ଏଠି। ରାତିରେ ଭିଡ଼ିଓ ଚାଲିଛି ତ କ୍ୟାମେରାଟା ଟିକେ ଭଲ ଆସୁନି। ଲେଟ୍ ହେଇଗଲା ଆଜି ଟିକେ। ଘର ଫର ସଫାସଫି କରି ଟିକେ କାମ ସାରି ମୋ ଗୁନୁ ଖାଇଲା। କହିବା ହାଇ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ହାଏ ଫ୍ରେଣ୍ଡସ୍। ଆଉ ଯୋଉ ଫ୍ଲାଇଂ କିସ୍ କିଏ କରିବ? ଫ୍ଲାଇଂ କିସ୍ କରିଦେ। ଓ, ତୁ କ୍ୟାମେରା ଧରିପାରିବନି, ପକେଇଦେବୁ ଫୋନ୍। ତୁ ଆମର ଏଇଠି ବସ, ବସିକି ଦେଇକି କହୁଛି ମୁଁ ଫୋନ୍ ଧରିବି। ଫୋନ୍ ପଡ଼ିକି ଯଦି ଭାଙ୍ଗିଯିବ, ବାବା ମୋତେ ବାଡ଼େଇବ। ସେ ଡ୍ରେସ୍ ଚିରିଦେବ, ଏ ଡ୍ରେସ୍ ଚିରିଦେବ ର। ଏଇଟାକୁ ନେଇକି ଡ୍ରେସ୍ ଭିତରେ ପୁରଉଛି। ବଦମାସ ହେଲାଣି ଏଟା। କ'ଣ ଗପୁଛି ୟା, ମୁଣ୍ଡ ଖରାପ ହେଇଗଲାଣି ଗୁନୁର। ଗୁନୁ, କ'ଣ ଗପୁଛୁ? ହେଁ, ହିନ୍ଦୀ ନା ସାଂସ୍କ୍ରିଟ?
ଗୁନୁ ଚୁଟି ଫୁଟି ଟାଣିକି ସବୁ ଛିଡ଼େଇ ସାରିଲାଣି। ଚୁଟି ଆଉ ନାହିଁ, ସବୁ ଛିଡ଼ି ଛିଡ଼ି ଗଲାଣି। ତାର ଏବେ କାମରେ ଲାଗିଗଲା ଏଠିକି ଆସିକି। ସେଠି ଥିଲା ଖେଳ ଚାଲିଥିଲା ପିଲାମାନଙ୍କ ହାତରେ, ଏଠି ତ କେହି ନାହାନ୍ତି, ଆଉ କ'ଣ କରିବ? ଘରେ ଜିନିଷ ଧରିଥିବ, ତାଙ୍କ ସହିତ ଖେଳିବ। ଆଉ ତା ବାବା ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି, ଆସିବେ। ଆଉ ଗୁନୁ ଆଜି ଆସିବ ବୋଲି ମାନେ ସେ ମୁଁ ଯେତେବେଳେ ଶାଢ଼ୀ ପିନ୍ଧି ବାହାରି, ସେ ଭାବିଲା ବୋଧେ ମାମା ପଳେଇବ ନା କ'ଣ। ଆଉ ଟୋଟାଲି ମାନେ ଖାଇଲା ନାହିଁ, ଖାଇଲା ନାହିଁ। ସେମିତି ଶୋଇପଡ଼ିଲା ଗାଧେଇକିରି ଆସି ଉଠିକି କାନ୍ଦିଲା, ଟୋଟାଲି ଖାଇଲା ନାହିଁ। ଆସିକି ତା ବାବା ସାଙ୍ଗରେ ଖାଇଲା। ଗୁନୁ, କ'ଣ ଧରୁଛୁ? ପଇସା ମୋତେ ଦେ। ପଇସା କ'ଣ କରିବୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପଇସା ଧରିକି କ'ଣ କରିବୁ? ପଇସା ଦଉନୁ, ଚକି ଆଣିବା ଖାଇବା ଦେ, ଦୋକାନ ଯିବା। ଦୋକାନ କଥା କହିଲେ ଆଗ, ଦୋକାନ କଥା କହିଲେ ଆଗ ନା। ହୁଁ, କହିଦେଲୁ ନାଣ୍ଡି, ଲାଣ୍ଡିକି ଫ୍ଲାଇଂ କିସ୍ କରିଦେଲୁ। ଆଉ ଆଇ, ଏଇଠିକି ଆସ, ଏଇଠିକି ଆସିକି କହ। ହଉ ତୁ ଯା, ମୁଁ ତ ସାଙ୍ଗ ହେବିନି ଆଉ। ହଁ, ମୁଁ ତ ସାଙ୍ଗ ହେବି। ଆଉ କହିଲୁ ମାମୁଁ, ଜେଜେ, ଜେଜେ। ପଇସା ପକେଇଦେଲା। ଆଉ ଗାଇସ୍, ମୁଁ ଏବେ ରଖୁଛି। ଆଜି ମୋତେ କିଛି ଭଲ ଲାଗୁନି, ବସ୍ରେ ଆସିକି ବାନ୍ତି ହେଇକି ଦେହଟା ଖରାପ ଲାଗୁଛି। ହଁ, ପଇସା ବାହାର କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you.
Bye.